ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର ଜ୍ୟୋତିଷ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜି ବିଷୟବସ୍ତୁ ଅଛି ରାଜଯୋଟକ। ବିବାହରେ ରାଜଯୋଟକ କ'ଣ, ସେ ରାଜଯୋଟକରେ କ'ଣ ଶୁଭଫଳ ମିଳିଥାଏ ଏବଂ କେମିତି ରାଜଯୋଟକ ସୃଷ୍ଟି ହେଇଥାଏ, ସେହି ବିଷୟରେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ, ପ୍ରଥମେ ଜାଣିବା ଲଗ୍ନ କୁଣ୍ଡଳୀ ବିଷୟରେ। ଲଗ୍ନ କୁଣ୍ଡଳୀରେ ଯଦି ରାଶି ଆମର ଚନ୍ଦ୍ର ଯେଉଁ ଘରେ ଥାନ୍ତି, ଯଦି ମେଷ ଘରେ ଚନ୍ଦ୍ର ରହୁଥିବେ, ସେଇଟାକୁ ମେଷ ରାଶି ବିଚାର କରାଯାଇଥାଏ। ଆମର ଦ୍ୱାଦଶ ଘରର ଚନ୍ଦ୍ର ଅବସ୍ଥାନ ଯେଉଁଠି ଥାଏ, ସେଇଠି ରାଶି ହିଁ ବିଚାର କରାଯାଇଥାଏ। ତେବେ ଏକ ରାଶି ହେଇଥିବ ଏବଂ ଏକ ରାଶି ହେଇଥିବ, ଭିନ୍ନ ନକ୍ଷତ୍ର ହେଇଥିବ, ସେଇଟାକୁ ରାଜଜଟକରେ ଗ୍ରହଣ କରାଯାଇଥାଏ। ଯେମିତି ଧରନ୍ତୁ, ବରର ବି ମେଷ ରାଶି, କନ୍ୟାର ବି ମେଷ ରାଶି। କିନ୍ତୁ ମେଷ ରାଶି ହେଉଛି ଆମର ତିନିଟା ହେଇଥାଏ: ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ମେଷ ରାଶି। କିନ୍ତୁ ମେଷ ରାଶି ହେଇଥିବ, ପୁଅର ଯଦି ଅଶ୍ୱିନୀ ମେଷ 1/1 ହେଲା, ଝିଅର ଦ୍ୱିଜା ମାସ ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ହେଇଥିବ, ସେଇ କ୍ଷେତ୍ରରେ ରାଜଜୋଟକ ବିଚାର କରାଯିବ। ଅର୍ଥାତ୍ ଏକ ରାଶି ହେଇଥିବ, ଭିନ୍ନ ନକ୍ଷତ୍ର ହେଇଥିବ। ଆଉ ଗୋଟିଏ ହେଉଛି ଚତୁର୍ଥ ଦଶମ। ଆପଣ ପୁଅ ରାଶିରୁ ଝିଅ ରାଶିକୁ ଗଣିକି ଗଲେ ଚତୁର୍ଥ ହେଉଥିବ ଏବଂ ଝିଅ ରାଶିରୁ ଗଣିକି ପୁଅ ରାଶିକୁ ପହଞ୍ଚିଲେ ଦଶମ ହେଉଥିବ। ଇଏ ଗୋଟେ ହେଉଛି ରାଜଜୋଟକ ବିଚାର କରାଯାଇଥାଏ। ତୃତୀୟ ଏକାଦଶ, ଅର୍ଥାତ୍ ପୁଅ ରାଶିରୁ ଝିଅ ରାଶିକୁ ଯଦି ଆପଣ ଗଣିକି ଯାଉଛନ୍ତି, ତୃତୀୟ ହେଉଛି ଏବଂ ସେଇ ଝିଅ ରାଶିରୁ ପୁଅ ରାଶିକୁ ଗଣିକି ଆସିଲେ ଏକାଦଶ ହେଉଛି, ସେଇ କ୍ଷେତ୍ରରେ ରାଜଜୋଟକ ବିଚାର କରାଯାଇଥାଏ। ଆଉ ଗୋଟିଏ ରାଜଜୋଟକ ହେଉଛି ସମସପ୍ତକ, ଅର୍ଥାତ୍ ପୁଅ ରାଶିରୁ ଝିଅ ରାଶିକୁ 7। ଯଦି ମେଷ ଘରେ ଆମେ ବିଚାର କରିବା, ପୁଅର ରାଶି ହେଉଛି ମେଷ ରାଶି, ଝିଅର ରାଶି ହେଉଛି ତୁଳା ରାଶି। ଆମେ ମେଷରୁ ଗଣିକି ତୁଳା ରାଶିକୁ ଆସିଲେ 7 ହେଉଛି। ଏଇଟା କିନ୍ତୁ ସମସପ୍ତକ ନୁହେଁ, ଇଏ ହେଉଛି ବିଷମ ସମସପ୍ତକ। ଆଗେ ସମସପ୍ତକ ବିଷୟରେ ଉଦାହରଣ ଦେଉଛି। ଆମର ଏଇଟା ହେଉଛି ବିଷମ ସମସପ୍ତକ କୁହାଯାଇଥାଏ। ମେଷରୁ ଯଦି ମେଷ ରାଶିରୁ ତୁଳା ରାଶି, ଇଏ ହେଉଛି ବିଷମ ସମସପ୍ତକ। ଆଉ ଗୋଟିଏ ହେଉଛି ମିଥୁନ ରାଶିରୁ ଧନୁ ରାଶି ଯେଉଁ 7 ହେଉଛି, ଇଏ ବି ହେଉଛି ବିଷମ ସମସପ୍ତକ। ଆଉ ଗୋଟିଏ ହେଉଛି ସିଂହ ରାଶିରୁ କୁମ୍ଭ ରାଶିକୁ ଗଣିଲେ 7 ହେଉଛି। ଏ ତିନିଟା ଯୋଗ ହେଉଛି, ଏ ହେଉଛି ବିଷମ ସମସପ୍ତକ କୁହାଯାଇଥାଏ। ଆକୁ ରାଜଜୋଟକ କୁହାଯାଇନଥାଏ ଏବଂ ଏହି କ୍ଷେତ୍ରରେ ବିବାହ କରିବା ଉଚିତ ନୁହେଁ। ତମେ ଆମେ ଆସନ୍ତୁ ଜାଣିବା ସମସପ୍ତକ ରାଜଜୋଟକ କ'ଣ। ସମସପ୍ତକ ଅର୍ଥାତ୍ ହେଉଛି ମିଥୁନ ରାଶିରୁ ବିଛା ରାଶିକୁ ଯଦି ହେଉଥିବ, ମିଥୁନ ରାଶି ପୁଅର ହେଉଥିବ, ବିଛା ରାଶି ଝିଅର ହେଉଥିବ, ଗଣିକି ଆସିଲେ 7 ହେଉଛି, ଇଏ ହେଉଛି ସମସପ୍ତକ, ଯାହାକି ରାଜଜୋଟକ ବିଚାର କରାଯାଇଥାଏ। ଏବଂ ଆଉ ଗୋଟେ ହେଉଛି କର୍କଟରେ କର୍କଟ ଆଉ ମକର। କର୍କଟ ରାଶିରେ ଯଦି ପୁଅ ହେଲା, ମକର ରାଶି ଝିଅ ହେଲା, ଗଣିକି ଗଲେ ଆମେ 7 ହେଉଛି, ଇଏ ବି ହେଉଛି ସମସପ୍ତକ, ଯାହାକି ଆକୁ ରାଜଜୋଟକ ବିଚାର କରାଯାଇଥାଏ। ଆଉ ଗୋଟେ ହେଉଛି କନ୍ୟା, କନ୍ୟାରୁ ମୀନ। କନ୍ୟାରୁ ଗଣିକି ପୁଅ ରାଶି ଯଦି କନ୍ୟା ହେଲା, ଝିଅ ରାଶି ମୀନ ହେଲା, ଗଣିକି ଗଲେ 7 ହେଉଛି, ଇଏ ଗୋଟେ ହେଉଛି ସମସପ୍ତକ। ବିଷମ ସମସପ୍ତକ ଯୋଗ 3 ହେଇଥାଏ। ସମସପ୍ତକ ଯୋଗ ରାଜଜୋଟକ ଇଏ ବି 3 ହେଇଥାଏ ଲଗ୍ନ କୁଣ୍ଡଳୀରେ। ମୋର ଆଶା ଆପଣମାନେ ବୁଝିପାରିଥିବେ। ସମସପ୍ତକ ଅର୍ଥ ହେଉଛି ପୁଅ ରାଶିରୁ ଝିଅ ରାଶିକି 7। ଫେର ସେଠି ବିଷମ ସମସପ୍ତକ ଅଛି। ବିଷମ ସମସପ୍ତକ ଗୁଡ଼ିକ କହିଲି, ଫେର ଆଉଥରେ ଆପଣମାନଙ୍କୁ କହିଦେଉଛି ଜଣେଇବା ପାଇଁ। ତୁଳା ଏବଂ ମେଷ ଏବଂ ତୁଳା, ମେଷରୁ ଗଣି ଆସିଲେ ତୁଳା, ଇଏ ହେଉଛି ବିଷମ ସମସପ୍ତକ ଏବଂ ମିଥୁନରୁ ଧନୁ, ଇଏ ହେଉଛି ବିଷମ ସମସପ୍ତକ ଏବଂ ସିଂହରୁ କୁମ୍ଭ, ଇଏ ହେଉଛି ବିଷମ ସମସପ୍ତକ। ଏଇଭଳିଆ ଥିଲା ସମସପ୍ତକ ଯୋଗ।
ଆଉ ବିଷମ ସମସପ୍ତକ ଯୋଗ, ବିଷମ ସମସପ୍ତକରେ ବିବାହ କରିବା ନିଷେଧ ଅଟେ ଏବଂ ସମସପ୍ତକରେ ରାଜଜଟକ ସୃଷ୍ଟି ହୁଏ ଏବଂ ବିବାହ କରିଲେ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତ ହେଇଥାଏ। ବିଷମ ସମସପ୍ତକରେ ବି କିଛି କାଂଶରେ କରଣୀୟ ଦେଖିବା। ବିଷମ ସମସପ୍ତକ ଯେତେବେଳେ ସୃଷ୍ଟି ହେଉଛି ଜାତକରେ, ସେତେବେଳେ ଦେଖିବା ସେଇ ବିଷମ ସମସପ୍ତକର ଗୃହର ଅଧିପତି ଯଦି ମିତ୍ର ଘରେ ଅଛନ୍ତି ବା ମିତ୍ର ସାଙ୍ଗରେ ଜୁତି ହେଇକିରି ଅଛନ୍ତି, ଯୋଡ଼ ହେଇକିରି, ସେ କ୍ଷେତ୍ରରେ ମଧ୍ୟ ଯଦି ଜନି ବୈରତା ଦୋଷ ଦେଖା ଲାଗୁନଥିବ, ସେ କ୍ଷେତ୍ରରେ ଅସମ ବିଷମ ସମସପ୍ତକରେ ବି ବିବାହ କରଣୀୟ ହେଇଥାଏ। ତେବେ ଏକ ରାଶି ଭିନ୍ନ ନକ୍ଷତ୍ର ହେଲେ ରାଜଜଟକ, ଚତୁର୍ଥ ଦଶମ ହେଲେ ରାଜଜଟକ ଏବଂ ତୃତୀୟ ଏକାଦଶ ହେଲେ ରାଜଜଟକ ବିଚାର କରାଯାଇଥାଏ ଏବଂ ତିନି ପ୍ରକାର ସମସପ୍ତକ ହେଲେ ରାଜଜଟକ ବିଚାର କରାଯାଇଥାଏ। ଏହା ଥିଲା ରାଜଜଟକ କଥା। ତେବେ ତୃତୀୟ ଦ୍ୱାଦଶ ଏବଂ ନବମ ପଞ୍ଚକ, ତୃତୀୟ ପୁଅ ରାଶିରୁ ଗଣିକି ଗଲେ ଝିଅ ହେଉଥିବ ଦ୍ୱାଦଶ ଏବଂ ପୁଅ ରାଶିରୁ ଗଣିକି ଗଲେ ଝିଅ ରାଶିକୁ ନବମ ଏବଂ ପଞ୍ଚମ ହେଉଥିବ, ସେ କ୍ଷେତ୍ରରେ ବିବାହ କରଣୀୟ ନୁହେଁ। ଦ୍ୱିତୀୟ ମନେ ରଖନ୍ତୁ, ଦ୍ୱିତୀୟ ଦ୍ୱାଦଶ, ନବମ ପଞ୍ଚକ, ଏହି ଯୋଗ ଯଦି ଲଗ୍ନ କୁଣ୍ଡଳୀରେ ସୃଷ୍ଟି ହେଉଥିବ ପୁଅ ଝିଅଙ୍କର ରାଶି ମେଳକ ସମୟରେ ବିବାହ କରଣୀୟ ନୁହେଁ। ଯାହାକି ରାଜଜଟକ ତ ସୃଷ୍ଟି ହୋଇନଥାଏ, ବିବାହ ମଧ୍ୟ କରଣୀୟ ନୁହେଁ। ଯଦି ବର ରାଶିଠାରୁ କନ୍ୟା ରାଶି ଦ୍ୱାଦଶ ହେଉଥିବ, ବର ରାଶିଠାରୁ କନ୍ୟା ରାଶି ନବମ ହେଉଥିବ, ସେ କ୍ଷେତ୍ରରେ ବିବାହ କରଣୀୟ, ଧନ ସମ୍ପଦ ପୁତ୍ରବତୀ ପ୍ରାପ୍ତ ହେଇଥାନ୍ତି ଏବଂ ସେମାନେ ସୁଖ ସୌଭାଗ୍ୟ ଭୋଗ କରିଥାନ୍ତି। ଏହା ଥିଲା ବିବାହର ଜାତକ ମେଳକର ରାଜଜଟକ କଥା। ଆପଣମାନେ ନିଶ୍ଚିତ ମୋର ଆଶା ବୁଝିପାରିଥିବେ ଏବଂ ଏହି ରାଜଜଟକ ଗୁଡ଼ିକ ଯଦି ଜାତକ ଚକ୍ରରେ ପୁଅ ଝିଅଙ୍କର ମେଳକ ସମୟରେ ସୃଷ୍ଟି ହେଉଛି, ଜାତକକୁ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଅନେକ ଶୁଭଫଳ ପ୍ରାପ୍ତ, ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ସନ୍ତାନ ସୁସନ୍ତାନ ଏବଂ ଦାମ୍ପତ୍ୟ ଜୀବନର ମଧୁରତା ସଦାସର୍ବଦା ବଜାଇ ରହିଥାଏ ଏବଂ ତାଙ୍କର ଜୀବନ ଦୀର୍ଘ, ଦାମ୍ପତ୍ୟ ଜୀବନ ଦୀର୍ଘ ହେଇଥାଏ ଏବଂ ସୁଖ ସମୃଦ୍ଧି ବିଜୟ ପ୍ରାପ୍ତ କରି ସାଂସାରିକ ସୁଖ ଆନନ୍ଦରେ ଭୋଗ କରିଥାନ୍ତି। ଏହା ଥିଲା ବିବାହ ମେଳକର ରାଜଜଟକ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ବିଷୟବସ୍ତୁ ସହିତ। ନମସ୍କାର, ଜୟ ଜଗନ୍ନାଥ।